ଗୋଟିଏ ଜାଗାରେ ମିଳିଛି ଲୋକମାନେ ଭଲ ହେବା ସମସ୍ତ ପ୍ରକାର ମେଡିସିନ, ତାହା ପୁଣି ଭଦ୍ରକ ସହର ଜନଗହଳିପୂର୍ଣ୍ଣ ବାଇପାସ ଟ୍ରାଫିକ ଛକ ନିକଟରେ ଥିବା ଶ୍ରୀ ଗଣେଶ ମେଡିସିନ ଦୋକାନରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗିପାରେ ସତ, କିନ୍ତୁ କଥାଟି ଏକଦମ ସତ, ଯାହା ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯାହା ଏମିତି ଏକ ଗୋଟିଏ ମେଡିସିନ ଦୋକାନରେ ମିଳିଛି ସମସ୍ତେ ବିଭିନ୍ନ ନାମୀଦାମୀ କମ୍ପାନୀର ବିଦେଶୀ ମଦ ସହ ସମସ୍ତ ମେଡିସିନ। ଏହି ମେଡିସିନ ଦୋକାନରେ ମଦ କିଣି ପିଇ ସାରିବା ପରେ ରାସ୍ତାରେ ଯିବା ସମୟରେ ଦୁର୍ଘଟଣାରେ ଶିକାର ହୋଇ ପୁଣି ସେହି ମେଡିସିନ ଦୋକାନରୁ ଫେରିଆସି ଶରୀରରେ ଆଘାତ ଲାଗିଥିବା ମେଡିସିନ ନେଇ ଘରକୁ ଯାଇପାରିବେ। ଏଭଳି ଏକ ମେଡିସିନ ଦୋକାନର ମାଲିକ, ଯାହା ଗ୍ରାହକମାନଙ୍କୁ ସମସ୍ତ ପ୍ରକାରର ଉପଯୁକ୍ତ ମେଡିସିନ ଦେଉଥିଲେ, ତାହା ପୁଣି ଗୋଟିଏ ଛାତ ତଳେ ଅବା ଗୋଟିଏ ସ୍ଥାନରେ। ସୂଚନା ଅନୁଯାୟୀ, ଭଦ୍ରକ ସହର ବାଇପାସ ଟ୍ରାଫିକ ଛକ ନିକଟରେ ଥିବା ଶ୍ରୀ ଗଣେଶ ମେଡିସିନ ଦୋକାନରେ ମେଡିସିନ ଦୋକାନର ଲାଇସେନ୍ସ ଯାଞ୍ଚ ପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଭଦ୍ରକ ସହରାଞ୍ଚଳ ପୋଲିସର ମିଳିତ ଚଢ଼ାଉ ସମୟରେ ଉକ୍ତ ମେଡିସିନ ଦୋକାନ ଭିତରୁ ବାହାରିଲା ବିପୁଳ ପରିମାଣର ନାମୀଦାମୀ କମ୍ପାନୀର ବିଦେଶୀ ମଦ, ଯାହା ଦେଖିବାକୁ ମିଳିଛି।
ରୁହନ୍ତୁ ଟିକେ, ବାହାରନ୍ତୁ ଆପଣ।
ଏହି ଶ୍ରୀ ଗଣେଶ ମେଡିସିନ ଦୋକାନର ଆଜିକୁ 3 ବର୍ଷ ହେବ ଲାଇସେନ୍ସ ସରିଯାଇଥିବାର ଯାହା ସୂଚନା ମିଳିଛି। ଆଗକୁ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗ ସହିତ ଭଦ୍ରକ ଜିଲ୍ଲା ସହରାଞ୍ଚଳ ପୋଲିସ ଉକ୍ତ ଦୋକାନୀର ମାଲିକ ଉପରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଯାଞ୍ଚ ଚାଲିଛି ତ, ସଇଲା ଆଉ ଆସ।
ଯାଞ୍ଚ ଚାଲିଛି ତ, ସଇଲା ଆଉ।
ହଁ, ଆମର ଚାଲିଛି ସାର୍।
ଆସନ୍ତୁ।
ଆଉ ଟିକେ ପାଖକୁ ଆସିକି କହିବେ ନା ଆଉ।
ଏପଟକୁ ଆସନ୍ତୁ।
ନା, ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ଟିକେ ସାମ୍ନାକୁ ଅନାନ୍ତୁ, ଭଲସେ ଅନାନ୍ତୁ।
ଟିକେ ରୁହ, ରୁହ ଟିକେ, ରେଡି ରୁହ।
ଏଇ ତାର ଆଉ ଟିକେ ପାଖକୁ ପଳେଇ, ଆଉ ଟିକେ ପାଖକୁ ପଳେଇ।
ଆପଣ ପରିଚୟ?
ମୁଁ ଡ୍ରଗ୍ସ ଇନ୍ସପେକ୍ଟର, ଭଦ୍ରକ ରେଞ୍ଜ।
କଣ ସାର୍, ମେଡିସିନ ଦୋକାନରେ କଣ ମଦ ବାହାରିଲା, କଣ ପାଇଁ, କଣ ଘଟଣା ହେଇଛି?
ନାଇଁ, ସେ ମଦ କ'ଣ ବାହାରିଲା, ସେ ତ କହୁଛନ୍ତି ପର୍ସନାଲ କନଜମ୍ପସନ୍ ପାଇଁ କ'ଣ, ସେଟା ଆମ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ, ସେ ତାର ଇନଭେଷ୍ଟିଗେସନ କରୁଛି। ଆଉ ଡ୍ରଗ୍ସର ଇନଭେଷ୍ଟିଗେସନ ବି ଆମର ଚାଲିଛି, ହେଲା ପରେ ଆମେ ମଦ ବାହାରିଲା ସାର୍।
କେତେ ମଦ ବାହାରିଲା?
ପାଖକୁ ଟିକେ ଆସନ୍ତୁ।
ସାର୍, ଆପଣ ଟିକେ ଜଣେଇ ଦିଅନ୍ତୁ କେତେ।
କେତେ ମଦ ବାହାରିଲା ଶୁଣନ୍ତୁ, କୁହନ୍ତୁ ଏଠି।
ବୋଧେ 15 16ଟା ଖଣ୍ଡେ।
ସାର୍, ଆଉ ଗୋଟେ କଥା, 2022ରୁ ଲାଇସେନ୍ସ ଦୋକାନ ନାହିଁ।
ଲାଇସେନ୍ସ ପାର୍ଟଟା ଆମେ check କରୁଛୁ
ଆପଣ ନୂଆ ଆସିଛନ୍ତି, ଠିକ ଅଛି। 3 ବର୍ଷ ହେଲା ସାର୍ କାମ କଣ ହଉଥିଲା ଡ୍ରଗ୍ସ?
ନାଇଁ, ଆମେ ଟୋଟାଲ ଆମ ଡାଟା ବ୍ୟାଙ୍କରୁ ଚେକ୍ କରିକି ଆମେ ଡିଟେଲ ତଥ୍ୟ
ନା, କେମିତି ଚାଲୁଥିଲା 3 ବର୍ଷ ହେଲା ଦୋକାନ, ସାଧାରଣ ଲୋକ ଔଷଧ ଦଉଥିଲେ?
କେମିତି କ'ଣ ଚାଲୁଥିଲା ସାର୍, ଆମେ ଟୋଟାଲ ଚେକ୍ କଲା ପରେ
ସହରରେ ସାର୍ ଆହୁରି ଅନେକ ଦୋକାନ ଲାଇସେନ୍ସ ଭ୍ୟାଲିଡ
ଚାଲିଛି ସାର୍, ସବୁ ଚେକିଂ ଚାଲିଛି, ସମସ୍ତଙ୍କର ଚେକିଂ ଚାଲିଛି।
Bureau report, Odisha news 18।